ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ପିଲାମାନେ, ତୁମମାନଙ୍କ ପାଇଁ ଆମେ ପ୍ରିଭିୟସ୍ ଲେକ୍ଚରରେ ନେଇ ଆସିଥିଲୁ ତପସ୍ୱିନୀ ପତ୍ରର ଲଙ୍ଗ କ୍ୱେଶ୍ଚେନ୍। ଯଦି ତୁମେମାନେ ଏହାକୁ ଦେଖିନାହଁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ତୁମେମାନେ ଦେଖିଦେବ। ଆଉ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ପୁଷ୍ପପୁରରେ ବର୍ଷାବରଣ ଲଙ୍ଗ କ୍ୱେଶ୍ଚେନ୍, ଯାହାକି ତୁମେମାନେ ଏହାକୁ ପଢ଼ିଛ ତୁମ ପୂର୍ବ ଅଧ୍ୟାୟମାନଙ୍କରେ। ଆମ ଟ୍ୟୁଟୋରିଆଲ ତରଫରୁ ତୁମକୁ ପଢ଼ାଯାଇଛି, ତୁମେମାନେ ପଢ଼ିଛ। ଯଦି ବି ପଢ଼ିନାହଁ ବା ଭିଡ଼ିଓଟି ଦେଖିନାହଁ, ତାହେଲେ ଦେଖିଦିଅ। ଏହାର ଲିଙ୍କ୍ ମଧ୍ୟ ତଳେ ଦିଆଯାଇଛି, ତୁମେ ଦେଖିଦିଅ। ଏବଂ ଯାହାକି ତୁମମାନଙ୍କ ପାଇଁ ଏ ବିଷୟଟି ପଢ଼ିବା ପାଇଁ ସୁବିଧାଜନକ ହୋଇପାରିବ। ଓକେ, ଯଦି ପିଲାମାନେ ତୁମେ ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛ, ତାହେଲେ ଯଦି ଏଇ ଭିଡ଼ିଓଟି ତୁମକୁ ପସନ୍ଦ ଲାଗେ, ତାହେଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର ମଧ୍ୟ କରିବ। ଚାଲ ପିଲାମାନେ, ଆଜି ତୁମମାନଙ୍କ ପାଇଁ ପୁଷ୍ପପୁରରେ ବର୍ଷାବରଣର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ସେ କ୍ୱେଶ୍ଚନ୍ଟି ହେଉଛି, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ, ଆଲୋଚନା କର। ଚାଲ ପିଲାମାନେ, ପ୍ରଥମେ କବି ପରିଚୟରୁ ଷ୍ଟାର୍ଟ କରିବା, ଦେନ୍ ସବଜେକ୍ଟ, ଦେନ୍ ଶେଷ କଥା। ଓକେ। ଚାରୁ ହାସ୍ୟମୟୀ, ଚିରଲାସ୍ୟମୟୀ, ଅରଣ୍ୟ କୁନ୍ତଳା, ତଟିନୀ ମେଖଳା, ଛବିଳ ଉତ୍କଳ ରାଣୀର ଏକ ନିତ୍ୟ ନୂତନ ଓ ନୃତ୍ୟାଙ୍ଗନ। ମାନବ ଜୀବନର ଜିଜ୍ଞାସା ଓ ମନୀଷାର ରସାଳ ପରିବ୍ୟକ୍ତି ହେଉଛି ସାହିତ୍ୟ। ସାହିତ୍ୟର ଏକ ବଳିଷ୍ଠ ଦିଗ ହେଉଛି ପ୍ରବନ୍ଧ। ବାସ୍ତବରେ ପ୍ରବନ୍ଧ ହେଉଛି ଏକ ବୌଦ୍ଧିକ ବିସ୍ଫୋରଣ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୁଷ୍ପପୁରର ବର୍ଷାବରଣ ପ୍ରବନ୍ଧଟି ପିଲାମାନେ କେଉଁଥିରୁ ଆସିଛି ନା ପ୍ରବନ୍ଧ ମାନସରୁ ସଂଗୃହୀତ। ପ୍ରାବନ୍ଧିକ ହେଉଛନ୍ତି ଓଡ଼ିଆ ସାହିତ୍ୟର ଦ୍ୱିତୀୟ ବ୍ରହ୍ମା ଏବଂ ଦ୍ୱିତୀୟ ସ୍ରଷ୍ଟା। ସେ ତାଙ୍କ ତୃତୀୟ ନୟନରେ ଦେଖନ୍ତି ଜୀବନ ଓ ଜଗତକୁ। ଉତ୍କଳ ବହୁ ବୀରପୁତ୍ରମାନଙ୍କୁ ଜନ୍ମ ଦେଇଛି, ସେମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଶ୍ରେଷ୍ଠ ସାହିତ୍ୟିକ। ସେ ସୂର୍ଯ୍ୟ ନୁହନ୍ତି ସତ, କିନ୍ତୁ ତାଙ୍କ ଆଲୋକରେ ଓଡ଼ିଆ ସାହିତ୍ୟ ଆଲୋକିତ ହୋଇଉଠେ। ସେ ଅଗ୍ନି ନୁହନ୍ତି ସତ, କିନ୍ତୁ ତାଙ୍କ ଉତ୍ତାପରେ ଓଡ଼ିଆ ସାହିତ୍ୟ ପରିପକ୍ୱ ହୋଇଉଠେ। ସେ ଥିଲେ ଓଡ଼ିଆ ସାହିତ୍ୟ କୋଣାର୍କର ଶ୍ରେଷ୍ଠ ସ୍ରଷ୍ଟା। ତାଙ୍କ ସୃଷ୍ଟି ସମ୍ଭାର ମଧ୍ୟରେ ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, ଓଡ଼ିଶାର ସଂସ୍କୃତି ଓ ଇତିହାସର ଯାଜପୁର ଇତ୍ୟାଦି ତାଙ୍କର ଥିଲା ଅନ୍ୟତମ ଶ୍ରେଷ୍ଠ କୃତି। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଥିଲେ ଜଣେ ମା ମାଟିକୁ ଭଲ ପାଉଥିବା ମଣିଷଟିଏ। ପ୍ରାବନ୍ଧିକ ବିହାରର ପାଟଳିପୁତ୍ର ଅର୍ଥାତ୍ ପୁଷ୍ପପୁର ସ୍ଥାନରେ ଅବସ୍ଥାନ କରିଛନ୍ତି। ପୁଷ୍ପପୁରରେ ମେଘର ସ୍ନିଗ୍ଧ କଜ୍ଜଳକାନ୍ତି କବିଙ୍କ ମନକୁ କରିଛି ବିଭୋର ଓ ବାତାୟନ ପଥରେ ବସି ତାର ଗୁରୁଗମ୍ଭୀର ଶବ୍ଦ ଶ୍ରବଣ କରିଛନ୍ତି। ମେଘକୁ ସେ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ବୈଶାଖର ଖରାଝାଞ୍ଜି ପରେ ଜଳଦର ଶୀତଳ ସ୍ପର୍ଶରେ ପୁଷ୍ପପୁର ଜୀବନ୍ତ ଓ ସବୁଜ ହୋଇ ଉଠିବ। ପୁଷ୍ପପୁରରେ ସ୍ୱକର୍ମ ସାରି ମେଘକୁ ଅତି କାତରରେ ମାନସ କମଳ ଅର୍ପଣ କରି ଉତ୍କଳକୁ ଗମନ କରିବା ପାଇଁ ମେଘକୁ ଅନୁରୋଧ କରିଛନ୍ତି। ପ୍ରାବନ୍ଧିକ ଏତେ ଭାବପ୍ରବଣ ହୋଇଯାଇଛନ୍ତି ଯେ ସେ ମନେ କରିଛନ୍ତି, ଯଦି ସେ ଧୂମ, ଜ୍ୟୋତି, ସଲିଳ ସହ ମିଶିପାରନ୍ତେ, ତେବେ ସେ ବାତାୟନ ପଥରେ ଉଡ଼ିଯାଇ ନିଜର ସେ ଉତ୍କଳର ଜନ୍ମଭୂମିକୁ ଚିହ୍ନାଇ ଦିଅନ୍ତେ, ଯାହାକି ପ୍ରାବନ୍ଧିକ ମତରେ କ'ଣ ପିଲାମାନେ ରହିଛି ନା, ଜନନୀ ଜନ୍ମଭୂମି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ, ଦିନେ ହେଲେ ପଦୁଟିଏ ଦେଇନାହିଁ ଗାଳି, ମା ପରି ଭଲ ପାଏ କରି ଜୀବନ ସଙ୍ଖାଳି। ତଥାପି ଜଳଦକୁ ସେ କହିଛନ୍ତି, ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭୁଲ ହେବ ନାହିଁ। ଜଳାଭାବରେ ଉତ୍କଳ ହାହାକାର ହୋଇ ପଡ଼ିଛି। ତେଣୁ ସେ ମେଘକୁ ଅନୁରୋଧ କରିଛନ୍ତି, ଜଳଦକୁ ଅନୁରୋଧ କରିଛନ୍ତି ଉତ୍କଳକୁ ଆସିବା ପାଇଁ, କାଳେ ଜଳଦର ଭ୍ରମରେ ପଡ଼ିଯିବ ଉତ୍କଳକୁ ଚିହ୍ନିବା ପାଇଁ। ତେଣୁ ପ୍ରାବନ୍ଧିକ ଉତ୍କଳର ମାନଚିତ୍ର ଦର୍ଶାଇ କହିଛନ୍ତି। ପିଲାମାନେ ତମେ ପଢ଼ିଛ, କ'ଣ ଲେଖା ହେଇଥିଲା? ପୁଗ, ପୁନ୍ନାଗ, ତାଳ, ତମାଳ, ନାରିକେଳ ବନରେ ଉତ୍କଳ ସୁଶୋଭିତ। ଗୋଟିଏ ପାର୍ଶ୍ୱରେ ମହୋଦଧି ଉତ୍କଳ ଚରଣ ସ୍ପର୍ଶ କରି ବହି ଯାଉଥିଲା ବେଳେ ଅନ୍ୟ ପାର୍ଶ୍ୱରେ ତୁଙ୍ଗ ଶିଖରୀ ନିବିଡ଼ ବନରାଜି। ତତ୍ସହିତ ସେ କହିଛନ୍ତି, କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଓ ଶସ୍ୟ ଶ୍ୟାମଳା। ଉତ୍କଳ ଆଜି ଲାଞ୍ଛିତା, ପତିତା, ଖଣ୍ଡିତା। ଜଳଦ, ତୁ ଗୋପାଳର ଗଳକଣ୍ଠ ଓ ବନବାସୀମାନଙ୍କର ଚାଲିରେ ଉତ୍କଳକୁ ଚିହ୍ନିବାରେ ମତିଭ୍ରମ ହେବ ନାହିଁ। ପଢ଼ିଛ ପିଲାମାନେ? ଆଚ୍ଛା, ଉତ୍କଳର ଶସ୍ୟକ୍ଷେତ୍ର ସବୁ ଦୁଃଖରେ ଆକାଶକୁ ଚାହିଁ ତୋର ଶୀତଳ ସ୍ପର୍ଶ ପାଇଁ ଯେପରି ଗୋପାଙ୍ଗନାମାନେ ଘନଶ୍ୟାମଙ୍କ ରୂପ ସୁଧା ପାନ କଲା ପରି ଉତ୍କଳର କୋଟିନେତ୍ର ଆଜି ତୋର ଶୀତଳ ସୁଧା ପାନ କରିବେ। ଏଠାରେ ଏଇ ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାରେ ପିଲାମାନେ ଆମେ କ'ଣ ଶିଖିଲେ? ପ୍ରାବନ୍ଧିକଙ୍କର ତାଙ୍କର କେଉଁଭଳି ଜନ୍ମଭୂମି ପ୍ରତି ଭଲ ପାଇବା ନା, ପ୍ରାବନ୍ଧିକ ନିଜ ଜନ୍ମଭୂମିର ଗାରିମା, ଗର୍ବ, ଗାରିମା ବାରିଦ ଆଗରେ ବର୍ଣ୍ଣନା କରିଛନ୍ତି। ନିଜ ଜନ୍ମଭୂମିକୁ ବାରିଦକୁ ପ୍ରେରଣ କରି ସେ ନିଜ ଜନ୍ମଭୂମି ପ୍ରତି ଆପଣାର ମନୋଭାବ ପ୍ରକାଶ କରିଛନ୍ତି। ହଁ କି ନାହିଁ ପିଲାମାନେ? ତାପରେ ଦେଖିବା ଦ୍ୱିତୀୟ ଷ୍ଟାଞ୍ଜାରେ କ'ଣ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ନା, ଦ୍ୱିତୀୟରେ ଉତ୍କଳର ବନବାସୀମାନଙ୍କ ସରଳ, ନିଷ୍କପଟ ଓ ଶାନ୍ତ ଜୀବନଯାପନକୁ ବାରିଦ ନିକଟରେ ପ୍ରକାଶ କରିଛନ୍ତି ଏବଂ କ'ଣ କହିଛନ୍ତି ନା, ବନବାସୀମାନେ ତୋ ବ୍ୟତୀତ ଆଉ କାହାରି ଅନୁଗ୍ରହ ସେ ଲୋଡ଼ନ୍ତି ନାହିଁ। ସେମାନେ ପ୍ରକୃତି ସହିତ ନିଜକୁ ମିଶାଇ ନିଜେ ବଞ୍ଚିବାର ଉପାଦାନ ସଂଗ୍ରହ କରୁଛନ୍ତି। ବନବାସୀ ନାରୀମାନେ ଆକର୍ଷଣୀୟ ନୁହନ୍ତି, ସେମାନେ ପରିଶ୍ରମୀ। ତେଣୁ ତୁ ତୋର ଶୀତଳ ସ୍ପର୍ଶ ଦେବାରେ ସେମାନଙ୍କଠାରେ କେବେ କାର୍ପଣ୍ୟତା ପ୍ରକାଶ କରିବୁ ନାହିଁ। ଏଠାରେ ପ୍ରାବନ୍ଧିକ ନିଜ ଉତ୍କଳର ନରନାରୀମାନଙ୍କ ପ୍ରତି ଅଗାଢ଼ ଭଲ ପାଇବା ପ୍ରତିଫଳିତ ହୋଇଉଠିଛି। ତୃତୀୟତଃ, ଉତ୍କଳ ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ମାତ୍ର ଏହାର ସୁବିନିଯୋଗ ହେଉନଥିବାରୁ ଉତ୍କଳବାସୀ ଭାଗୀରଥୀ ନଦୀ କୂଳରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି। ଏଟା ପିଲାମାନେ ତ ପଢ଼ିଛ। ପ୍ରାବନ୍ଧିକ ଖଣ୍ଡାଧାର ଆଉ ଦେବଗଡ଼ ଜଳପ୍ରପାତକୁ ବର୍ଣ୍ଣନା କରିବାକୁ ମଧ୍ୟ ଭୁଲି ନାହାନ୍ତି। ପରବର୍ତ୍ତୀ ସମୟରେ ଜଳଦକୁ କ'ଣ କରିଛନ୍ତି ତା ସୂକ୍ଷ୍ମଶାଳୀର ଗନ୍ତାଘର କିଏ? ସମ୍ବଲପୁର। ସ୍ନିଗ୍ଧ ଶୀତଳ ସ୍ପର୍ଶରେ ସେଠାରେ ସବୁଜ ସୁଶୋଭିତ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏଠାରେ ପ୍ରାବନ୍ଧିକ କିପରି ଉତ୍କଳ ନରନାରୀମାନେ ଦୁଃଖ ଦୈନ୍ୟ ଥାଇ ମଧ୍ୟ ସେମାନେ ବିଷାଦର କାଳିମା ସେମାନଙ୍କୁ ସ୍ପର୍ଶ କରିନାହିଁ, ତାହା ସୂଚିତ କରିଛନ୍ତି। ତେଣୁ ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କହିଛନ୍ତି ପ୍ରାବନ୍ଧିକ ନା, ମନ୍ଦିର ମାଳିନୀ କାହାକୁ କୁହାଯାଏ? ଭୁବନେଶ୍ୱର, ଉତ୍କଳର କମଳକେଶ୍ୱର ନୀଳାଚଳ ଧାମ, ପଦ୍ମକ୍ଷେତ୍ର କିଏ? କୋଣାର୍କ, ସାକ୍ଷୀଗୋପାଳ, ଗଞ୍ଜାମ, ଜୟପୁର ଏବଂ ଉତ୍କଳର ଉତ୍ତମାଙ୍ଗ କଟକ, ସମସ୍ତଙ୍କୁ ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ ବୋଲି ବାରିଦକୁ ଅନୁରୋଧ କରିଛନ୍ତି। ଏଠାରେ ପ୍ରାବନ୍ଧିକଙ୍କର ଜାତୀୟତାବୋଧ ଭାବ ପ୍ରକାଶ ବା ପ୍ରତିଫଳିତ ହୋଇଛି। ତ ଶେଷରେ ପ୍ରାବନ୍ଧିକ ନିଜ ଉତ୍କଳ ତଥା ନିଜ ଜନ୍ମଭୂମିର ଗର୍ବ ଓ ଗାରିମାକୁ ଜଳଦ ନିକଟରେ ବର୍ଣ୍ଣନା କରି ନିଜ ଜନ୍ମଭୂମି ପ୍ରତି ଭଲ ପାଇବାର ବନ୍ଧନ ବାସ୍ତବିକ ଭାବରେ ଲେଖନୀ ସ୍ପର୍ଶରେ ଜୀବନ୍ତ ହୋଇ ଉଠିଛି। ତେଣୁ ପିଲାମାନେ, ଏହା ଥିଲା ତମର ଲଙ୍ଗ କ୍ୱେଶ୍ଚନ୍ କେଉଁଥିରେ? ପୁଷ୍ପପୁରରେ ବର୍ଷାବରଣର ପ୍ରାବନ୍ଧିକଙ୍କର ଜନ୍ମଭୂମି ପ୍ରତି କେଉଁଭଳି ଭାବେ ଆପଣାର ଭାବ ରହିଛି। ତେଣୁ ପିଲାମାନେ, ତମେ ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍କୁ କବି ପରିଚୟ, ତାପରେ ସବଜେକ୍ଟ, ଦେନ୍ ଶେଷରେ ଶେଷ କଥା ଲେଖିବ ଏବଂ ନିଶ୍ଚୟ ତମେ ଏହାକୁ ପଢ଼ିବ ଏବଂ ତମ ଏକ୍ଜାମ୍ ଖାତାରେ ପ୍ରତିଫଳିତ କରିବ ବୋଲି ମୁଁ ଆଶା ରଖୁଛି। ତ ସମସ୍ତେ ଭଲରେ ରୁହ। ଯଦି ଏ କ୍ଲାସ୍ଟି ତୁମକୁ ଭଲ ଲାଗିଥିବ, ଏ ଭିଡ଼ିଓଟି ଯଦି ତୁମ ମନକୁ ଛୁଇଁଥିବ, ତାହେଲେ ନିଶ୍ଚୟ ତୁମର ମତାମତ ଦେବ ଏବଂ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।